ସମସ୍ତଙ୍କୁ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ୟଶିସ୍ କିଚେନକୁ ସ୍ୱାଗତ କରୁଛି। ଏଇଟା ମୋ ଫାଷ୍ଟ ଭିଡ଼ିଓ ହେଇଥିବାରୁ ମୁଁ ଆପଣଙ୍କ ପାଇଁ କିଛି ମିଠା ରେସିପି ବନେଇବାକୁ ଯାଉଛି, ଯାହାକି ସମସ୍ତଙ୍କ ମନପସନ୍ଦ କଦଳୀ ମାଲପୁଆ। ଚାଲନ୍ତୁ ଦେଖିବା କିପରି ତିଆରି ହେଉଛି। କଦଳୀ ମାଲପୁଆ ବନେଇବା ପାଇଁ ଗୋଟେ ବଡ଼ ସାଇଜ୍ କଦଳୀ, ଯଦି ଛୋଟ କଦଳୀ ନେବେ ଦୋଟି, ଗୋଟେ କପ୍ ମଇଦା, ଗୋଟେ କପ୍ ଚିନି, ଚାରୋଟି ଗୁଜୁରାତି ଗୁଣ୍ଡ, ଗୋଟେ ଚମଚା ଲୁଣ, ଗୋଟେ ଚାମଚ ନଡ଼ିଆ କୋରା, ହାଫ୍ ଚାମଚ ପାନମଧୁରୀ, ଗୋଟେ କପ୍ କ୍ଷୀର, ଗୋଟେ ଚାମଚ ସୁଜି। ଏଥର ଆସନ୍ତୁ ବନେଇବା। ଗୋଟେ ବଡ଼ ଜାଗାରେ ଗୋଟେ କପ୍ ମଇଦା, ଗୋଟେ ଚାମଚ ସୁଜି ପକେଇଲେ ତାହା ଫିଟିଯିବ, ସେଥିପାଇଁ ଗୋଟେ ଚାମଚ ସୁଜି ନେବା। ହାଫ୍ ଚାମଚ ପାନମଧୁରୀ, ଗୋଟେ ଚାମଚ ନଡ଼ିଆ କୋରା ଆଉ ଗୋଟେ ଚିମଟା ଲୁଣ। ଲୁଣ ପକେଇଲେ ଆର ଫ୍ଲେଭର ଟିକେ ଭଲ ଆସେ। ଆଉ ଗୋଟେ ହାଫ୍ ଚାମଚ ଆମେ ଗୁଜୁରାତି ଗୁଣ୍ଡ ପକେଇବା, ଆଉ କିଛିଟା ରଖିବା ଶିରା ପାଇଁ। କଦଳୀ, 2 ଚାମଚ ଚିନି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ପ୍ରଥମେ ଆକୁ ଆମେ ଫେଣ୍ଟି ଦେବା। ଗୋଟେ କପ୍ କ୍ଷୀର ଦେଇ ଆବଶ୍ୟକ ମୁତାବକ ଆମେ ଫେଣ୍ଟି ଦେବା। ଏହାକୁ ଏବେ ଭଲ ଭାବରେ ଫେଣ୍ଟି ଦେବା। ଏହି ବ୍ୟାଟରଟି ବେଶୀ ମୋଟା ହେବନି କି ବେଶୀ ପତଳା ବି ହେବନି। ଆମେ ବ୍ୟାଟରଟି ଆମର ମୋଟା ଅଛି, ଆଉ ଅଧ କପ୍ କ୍ଷୀର ଦେବା। ବ୍ୟାଟରଟି ଆମର ଏଇଭଳିଆ ରହିବ, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ଆକୁ ଫେଣ୍ଟି ଅଧଘଣ୍ଟା ଆମେ ଘୋଡ଼େଇ ରଖିଦେବା। ଏଥରକ ଆସନ୍ତୁ ଶିରା ବନେଇବା। ଗ୍ୟାସ୍ ଲଗେଇ 2 କପ୍ ପାଣି ଦେବା ଶିରା ପାଇଁ। 2 କପ୍ ପାଣି, ଗୋଟେ କପ୍ ଚିନି, ତାପରେ ଗୁଜୁରାତି ଗୁଣ୍ଡ ପକାଇଦେବା। ଶିରା ହେଲା କି ନାହିଁ ଆମେ ଏଥରକ ଆମର ଶିରା ପ୍ରସ୍ତୁତ ହେଇଗଲା। ବ୍ୟାଟରଟି ଆମର ଏଇଭଳିଆ ରହିବ, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ଏଥିରେ କିଛି ଭଜା ବାଦାମ ପକାଇଦେବା। ଭଜା ବାଦାମ ପକାଇଲେ ତା ଟେଷ୍ଟ ବହୁତ ଭଲ ଆସେ। ତାପରେ ଏବେ ଆମେ ଆକୁ ଛାଣିବା। ତେଲ ବର୍ତ୍ତମାନ ଗରମ ହେଇସାରିଲାଣି। ଏବେ ଆମେ ରିଫାଇନ୍ ତେଲରେ ଛାଣିବା। ରିଫାଇନ୍ ବଦଳରେ ଡାଲଡାରେ ମଧ୍ୟ ଆପଣ ଆକୁ ଛାଣିପାରିବେ। ଏଥରକ ଛାଣିବା।
Hold me close till I get up. Time is barely on our side.
Sim କରି ଛାଣିବା। ଉପର ତଳ ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆକୁ କାଢ଼ିଦେବା। କାଢ଼ି ଆକୁ ଆମେ ଶିରାରେ ଗୋଟେ ମିନିଟ୍ ପାଇଁ ପକାଇଦେବା। ସେ ଫୁଲି ନରମ ହେଇଗଲେ ଗୋଟେ ମିନିଟ୍ ପରେ ତାକୁ ଆମେ ଏବେ ଶିରା ପାଣିରୁ କାଢ଼ିଦେବା। ଦେଖନ୍ତୁ କେତେ ସଫ୍ଟ ଫୁଲି ଯାଇଛି, ସଫ୍ଟ ନରମ ହେଇଛି।
Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ଦେଖନ୍ତୁ, କିପରି ଟେଷ୍ଟି ଦେଖାହେଉଛି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଲା, ତାହେଲେ ମୋର ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।